ଦ୍ରୌପଦୀ ମୁର୍ମୁ ବିଜୟ ଲାଭ କରିବା ପରେ ସବୁଠି ବିଜୟ ଉତ୍ସବ ପାଳିତ ହେଉଛି। ତେବେ ଏହାରି ମଧ୍ୟରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ସାଇଁସ ଭଗବତୀପୁର କଲ୍ୟାଣ ମଣ୍ଡପଠାରେ ଏକ କାର୍ଯ୍ୟକାରିଣୀ ବୈଠକ ଓ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବିଜୟ ଉତ୍ସବ ପାଳିତ ହୋଇଥିଲା। ସ୍ୱାଧୀନତାର 75 ବର୍ଷ ପରେ ଓଡ଼ିଆଙ୍କୁ ମିଳିଛି ବଡ଼ ସମ୍ମାନ, ତେଣୁ ସମସ୍ତେ ବେଶ ଖୁସି ଅଛନ୍ତି। ଦ୍ରୌପଦୀ ମୁର୍ମୁ ବିପୁଳ ଭୋଟରେ ଜିତିବା ପରେ ସାଇଁସ ଭଗବତୀପୁର ମଣ୍ଡପରେ ପୁରୀ ଜିଲ୍ଲା ବିଜେପି ସଭାପତି ଅସିତ ପଟ୍ଟନାୟକ ଓ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ଅନେକ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ମିଠା ଖାଇବା ସହ ବାଜା ବାଣରେ ଝୁମି ଉଠିଥିଲେ ସମସ୍ତେ।
ଆପଣଙ୍କ ପରିଚୟଟା?
ଆଶ୍ରିତ ପଟ୍ଟନାୟକ, ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ସଂକ୍ଷେପରେ ବର୍ଣ୍ଣନା କରନ୍ତୁ।
ଆଜି ଭାରତୀୟ ଜନତା ପାର୍ଟି କଳଙ୍ଗା ମଣ୍ଡଳର ଚତୁର୍ଥ କାର୍ଯ୍ୟକାରିଣୀ ଏବଂ କାର୍ଯ୍ୟକାରିଣୀ ସହିତ ଆମର କିଭଳି ଭାବରେ କାଲି ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି, ତେଣୁ ଓଡ଼ିଆ ଭଉଣୀ ହିସାବରେ ଆମେ ସମସ୍ତେ ଗର୍ବିତ। ସେ କାର୍ଯ୍ୟକାରିଣୀରେ ଆଜି ବି ଧନ୍ୟବାଦ ଦିଆଗଲା, ମିଠା ବଣ୍ଟନ ହେଲା ଏବଂ କଳଙ୍ଗା ମଣ୍ଡଳର କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟିର ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ। ତେଣୁ ସେଇଭଳି ଭାବରେ ସାଙ୍ଗଠନିକ ଚର୍ଚ୍ଚା, କିଭଳି ଭାବରେ ଏ ମଣ୍ଡଳରେ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରାଯିବ, ଏ ବାବଦରେ ଚର୍ଚ୍ଚା ଆଲୋଚନା କରାଯିବ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।